ନର୍ମଦେ ହର। 2026 2nd ଜାନୁଆରୀ। ବର୍ତ୍ତମାନ ଆମେ ଖାଇକି, ଆମେ ମାନେ ମୁଁ କଥା ମୁଁ କହୁଛି, ମୁଁ ଖାଇକି ବାହାରିଲି। 2ଟା 2:30 ହେବ। ଆଗକୁ ଯାଉଛି ବର୍ତ୍ତମାନ। ଆଜି କ'ଣ ହେଇଛି? ଆଜି ରୁଟି ସବଜି। ଜଣେ ଗୋଟେ ଫ୍ୟାମିଲି ଛୋଟ ଦୋକାନଟେ କରିଛନ୍ତି ସେଇଠି ଇଏ ପାଖରେ, ଛକରେ। ଛକରେ ମାନେ କ'ଣ, ଛୋଟିଆ ଏମିତି ଦୋକାନଟେ। ମୁଁ ଆଉ ଭିଡ଼ିଓ କରିପାରିଲିନି, ବାହାରିଗଲି। ସେଇଠି ସିଏ ମୋତେ ଜବରଦସ୍ତି ଖୁଆଇଦେଲେ, ନାଇଁ ନାଇଁ ମହାରାଜ ଆସିଛନ୍ତି, ଖାଇଦେଇକି ଯାଆନ୍ତୁ, ଆଉ ରାସ୍ତାରେ ମିଳିବ ନ ମିଳିବ। ଏ ଦେଖନ୍ତୁ, ଏମିତି ତାର ଲଗେଇଛନ୍ତି, ଇଲେକ୍ଟ୍ରିକ୍ ତାର, ଝଟକା ମାରିବ ବୋଲି। କିନ୍ତୁ ଦିନବେଳା ଏଇଟା ଫଙ୍କସନ୍ କରନ୍ତିନି ଏମାନେ, ରାତି ଫଙ୍କସନ୍ କରନ୍ତି। ଦେଖନ୍ତୁ। ସୋ ଆମେ ଆଜି ଗୋଟେ ଜଣଙ୍କର କ୍ଷେତ ଭିତରେ ପଶିକି ଯିବାକୁ ପଡ଼ୁଛି, ଯେହେତୁ ମାଆଙ୍କର କୂଳରେ ପାଣି ଭରି ଯାଇଛି ତ ସେଇଥିପାଇଁ କୂଳରୁ ଟିକେ ଉପରକୁ ଆସିକି ଉପରୁ ଏଇ କ୍ଷେତଟାକୁ ପାର କରିବୁ। ପୁଣି ଏତି ଭିତରେ ମନ୍ଦିର ବି ଅଛି, ସେ ଏଇଠି ହନୁମାନଙ୍କ ମନ୍ଦିରଟେ ଅଛି, ଦେଖିଦେବୁ। ହନୁମାନଙ୍କ ଦର୍ଶନ କରିଦେଇକି ଆମେ ଆଉଥରେ ତଳକୁ ମାଆଙ୍କ ଇଏକୁ ପଳେଇବୁ। ଆଉ ଗୋଟେ 2 କିଲୋମିଟର ଜଷ୍ଟ ଉପରକୁ ଚଢ଼ିକି ପୁଣି ଆଉ ତଳକୁ ଓହ୍ଲେଇବା। ନର୍ମଦେ ହର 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 ମହାଦେବ। ସେଇଠୁ ସେଇ ଯେଉଁ ଫ୍ୟାମିଲି, ତାଙ୍କର ତିନିଟା ପୁଅ, ତିନିଟା ପୁଅରୁ ଦୁଇଟା ପୁଅ କମ୍ପାନୀରେ କାମ କରୁଛନ୍ତି, ଆଉ ଗୋଟେ ପୁଅ କ'ଣ ଗୋଟେ ବିଜନେସ୍ କରୁଛି। ଆଉ ଏମାନେ ବାପା ମା' କ'ଣ କରୁଛନ୍ତି, ଖାଲି ଯେଉଁ ଚାହା ବରା ସିଙ୍ଗଡ଼ା ଏମିତି କରିକି ବିକ୍ରି କରୁଥିଲେ, ବିକ୍ରି ବି କରୁଛନ୍ତି, ତା ସହିତ ସେବା ବି ଦେଉଛନ୍ତି ସେ ଲୋକଙ୍କୁ। ଆଉ ମୁଁ ତାଙ୍କୁ ଆଜି ଯେତେବେଳେ ପଇସା ଦେଲି, ସେ ମନା କଲେ, ନାଇଁ ନାଇଁ ନେବୁନି। ତ ମୁଁ କ'ଣ କଲି, ନେବୁନି ନାଇଁ, ଆପଣ QR କୋଡ଼୍ରେ ଦିଅନ୍ତୁ। QR କୋଡ଼୍ଟା ମୁଁ ଦେଉଛି, ଯେହେତୁ ଆପଣଙ୍କର ନମ୍ବରଟା ମୋର ଦରକାର ଅଛି। ସେଇଠୁ ମୁଁ ସେ ଯେଉଁ ଦୋକାନଟା କରିଥିଲେ ବରଗଛ ମୂଳରେ, ବହୁତ ଭଲ ଲାଗିଲା ମୋତେ, ଯଦ୍ୱାରା ମୁଁ ସେଇଠି ଘଣ୍ଟେ ଉପରେ ରହିଗଲି। ରହିଲି ସେଇଠି, ଖାଇକି ରେଷ୍ଟ ନେଲି। ରେଷ୍ଟ ନେଇକି ତାପରେ କହିଲି, ସେଇଠି ଗୋଟେ ବଢ଼ିଆ ଶିବଲିଙ୍ଗଟେ ମା ଆଣିକି ସେଇଠି ପୂଜା କର। ନା ହଁ କରିବୁ କହିଲା ପରେ ସେମାନେ ମୋର ଫଟୋ ଉଠେଇକି ନେଇଛନ୍ତି। ଆଉ ମୋତେ କାହିଁକି ଏଇଟା ଗୋଟେ ଶୋଇଲା ବେଳକୁ ମୋତେ ଟିକେ ଇଏ ହେଲା, ଗୋଟେ ଜଣେଇଦେବା, ଗୋଟେ ଶିବଲିଙ୍ଗଟେ ଆଣିକି ଯଦି ପ୍ରତିଷ୍ଠା କରି ପୂଜା କରନ୍ତି, ତାହେଲେ ମେ ବି ତାଙ୍କର ଆହୁରି କ'ଣ ଥିବ ମନୋକାମନା ପୂରଣ ହେବ ବୋଧେ। ନର୍ମଦେ ହର। ये कौन सा गांव है बेटा? ମୋନିକା। ଆଚ୍ଛା, ମୋନିକାରେ ପହଞ୍ଚିଗଲୁଣି ବର୍ତ୍ତମାନ ଆମେ। ନର୍ମଦେ ହର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଲ୍ଲିଥା ହନୁମାନଜୀଙ୍କ ମନ୍ଦିର ଏଇଟା, ଲଙ୍କେଶ୍ୱର ହନୁମାନଜୀଙ୍କର। ବର୍ତ୍ତମାନ ଠାକୁରଙ୍କ ପହଡ଼ ପଡ଼ିଛି। ହଉ, ଜୟ ବଜରଙ୍ଗବଲି, ଦର୍ଶନ କରନ୍ତୁ। ଓକେ, ଆମେ ବର୍ତ୍ତମାନ ବିଲରୁ, ଚାଷ ଜମିରୁ ବାହାରି ପଡ଼ିଲୁଣି। ମୋତେ ଲାଗୁଛି ଏମିତି। ଗତ ରାତି ଯେଉଁଠି ଥିଲୁ ଆମେ, ସେ ଗାଁର ନାଁଟା ହେଉଛି ଏଇ ଗଛର ନାଁ ଏରଣ୍ଡି ଗଛ। ଏରଣ୍ଡି ଏ ଗଛର ଫୁଲରେ, ଏଇ ଯେଉଁ ଫୁଲ ଦେଖିପାରୁଥିବେ ଏଇଗୁଡ଼ାକରେ, ଏଇ ଫୁଲରେ ତେଲ ତିଆରି ହୁଏ। ଆଉ ଗୁଜୁରାଟରେ ଏଇ ତେଲ ବେଶୀ ଖାଆନ୍ତି। ଏ ତେଲ ବହୁତ ଶସ୍ତା। ଏରଣ୍ଡି ଗଛ ଗୁଜୁରାଟରେ ପ୍ରାୟ ଏଇ ଚାଷ କରନ୍ତି ବେଶୀ। ଆଉ ଫ୍ୟାକ୍ଟ୍ରି ଗୁଡ଼ାକ ବି, ତେଲ ଫ୍ୟାକ୍ଟ୍ରି ବହୁତ ଅଛି।
ଦେଖିପାରୁଥିବେ, ଏ ଦେଖନ୍ତୁ, ବହୁତ ପାଖରୁ ମୁଁ ଦେଖାଉଛି ଆପଣଙ୍କୁ। ଦୁଦୁରା ଫଳ ଟାଇପ୍ର ୟାର ଫୁଲଟା, ଦୁଦୁରାର ଫଳ ଯେମିତି ୟାର ଫୁଲଟା ଏମିତି କଣ୍ଟା ଭଳିଆ ଥିବ, ଏରଣ୍ଡି ଫଳ। ଏନିୱେ, ତ ନୂତନ ବର୍ଷ ଆପଣମାନଙ୍କର ବହୁତ ଭଲରେ କଟିଥିବ ମୁଁ ତ ଆଶା କରୁଛି। ବର୍ଷ ଯାକ ଏମିତି ଖୁସିରେ ଚାଲୁ, ଠାକୁରଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲରେ ଥାଆନ୍ତୁ, କାହାର କିଛି ଅସୁବିଧା ନ ହଉ। ହଁ, କିନ୍ତୁ କର୍ମ ପ୍ରାରବ୍ଧ, କର୍ମକୁ ଧରିକି ଫଳ ତ ଏଇଟା ଲେଖା ହେଇଛି। ରିଷ୍ଟ ଶାନ୍ତି ହଉ। ହର ହର ମହାଦେବ, ନର୍ମଦେ ହର, ବମ୍ ବମ୍ ବୋଲେ, ଜୟ ବୋଲେ ଶଙ୍କର, ଉମାପତି ମହାଦେବ କି ଜୟ, ନର୍ମଦେ ହର।